ପେଟ ବୁଲିଲେ ନା?
ହଁ, ଯିବ।
ଲାଇଫରେ ପ୍ରଥମ ଥର ଗନ୍ ଚଲାଉଛି, ତ ଫୁଟେଇ ଦେବି। ଧନ୍ୟବାଦ ସାର୍।
ହେଲା।
ହଁ।
ତମେ ଏକା ଆସ?
ହଁ, ଏକା। ମୋର କେଉଁଠି ବି ଯିଏ ବି ହେଲ୍ପ କରୁଛି, ମୁଁ ସେଠି ଖାଇଦେଇ ଯାଉଛି।
ଏବେ ଖାଇଛ?
ହଁ, ଏବେ ଖାଇଛି।
ପାଣି ଦଉଛ ନା? ହଉ, ଅଲ୍ the best.
ହଁ, ଏପଟେ ପଳେଇ ଯାଇଥିଲି, ଆର୍ମି ସେଣ୍ଟର ଅଛି, ସିଆଡ଼େ ବସାଇଥିଲି, ସେ ଛାଡ଼ିବେନି କହିଲୁ, ଆଉ ଏପଟେ ଏମିତି ବୁଲିକି ଆସିଲି।
ଆମେ ଯାଇ ଖୋଜି ଖୋଜି ଆସିଲୁ ସିଆଡ଼େ।
ହଁ।
ହଉ, ନିଅ, ତମ ପାଇଁ କିଛି।
ଛୋଟ ହେଲ୍ପ ଗୋଟେ ଭାଇ ପାଇଁ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଉ।
ହଁ, ହଉ। ହଉ ହଉ ଭାଇ, ଚାଲ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କୁ କହିବାକୁ ଚାହିଁବି କି ଆଜି ଆମେ ଯାଉଛେ ଗୋପାଳପୁର ବିଚ୍। रात में धवलेश्वर में था, अभी। ଓକେ, ଠିକ୍ ଅଛି। ହଁ, ହଉ ଭାଇ, ଧନ୍ୟବାଦ ଭାଇ।
ଭଲ ନା?
ହଁ।
ହେଲେ କ'ଣ ଚ୍ୟାନେଲ ନା?
ସ୍ମଲ୍ ବୟ ରକି।
ହଉ।
ହଁ।
ଅଲ୍ the best, ରୁହ।
ଓକେ।
ଦେଖ।
ତ ଫ୍ରେଣ୍ଡ, ଏଠି ମୋତେ ଭାଇ ଜୁସ୍ ଦେଲେ ପିଇବା ପାଇଁ। ହଉ ଭାଇ, ଚାଲିଲି।
ଅଲ୍ the best journey ପାଇଁ।
ଓକେ।
ଭଲରେ ଯାଆନ୍ତୁ।
ହଁ।
କୋଉଠି ବୁଲିକି ରହିଲ?
ସାର୍।
କୋଉଠୁ ଆସିଲ?
ମୁଁ ଉଜ୍ଜଳେଶ୍ୱରରୁ।
ଷ୍ଟାର୍ଟ କୋଉଠି କଲ?
ଉଜ୍ଜଳେଶ୍ୱର।
ଉଜ୍ଜଳେଶ୍ୱର କୋଉଠି ସେଟା?
ଉଜ୍ଜଳେଶ୍ୱର ଆମର ଯେଉଁ ଖମାରୀ ଗାଁ, ଘୋଡ଼ାହାଡ଼ ଡ୍ୟାମ୍ ଅଛି ଯେଉଁ।
ହଁ, ଘୋଡ଼ାହାଡ଼, ଏଇଠି ଗଞ୍ଜାମ ଜିଲ୍ଲା।
ହଁ, ଗଞ୍ଜାମ ଜିଲ୍ଲା।
ଆଚ୍ଛା।
ମୋର ଗଞ୍ଜାମ ପୁରା ଲାଷ୍ଟ ଘର, ଗଜପତି ବର୍ଡ଼ରରେ।
ଆଚ୍ଛା।
ହଁ।
କୋଉଠି କୋଉଠି ଯିବ?
ଏବେ ମୁଁ ଯାଉଛି ବଟେଶ୍ୱର।
ହଁ।
ଗୋପାଳପୁର ଦେଇକି ବଟେଶ୍ୱର ଯିବି।
ଆଚ୍ଛା, ତାପରେ?
ତାପରେ ସେମିତି ସିଆଡ଼େ ହେଇକି ଚିଲିକା।
ନୋ ମନି ଲେଖା ହେଇଛି ତ?
ହଁ, ୱିଦାଉଟ୍ ମନି। ହଁ ସାର୍, ଧନ୍ୟବାଦ ସାର୍।
ହେଲା।
ହଁ। ତ ଫ୍ରେଣ୍ଡସ୍, ମୁଁ ଧବଳେଶ୍ୱରରୁ ବିଚ୍ ସାଇଡ଼୍ ସାଇଡ଼୍ ଦେଇକି ୱେଟିଂ ବ୍ରିଜ୍ ଯିବାର ଥିଲା ମୋତେ। ତ ମୁଁ ସେଇ ସାଇଡ଼୍ ରାସ୍ତା ଦେଖିକି ଆସିଲା ବେଳେ ଏଇଟା ପୁରା ଆର୍ମି ଏରିଆ, ତ ସେଠି ଏଲାଉ ନାହିଁ ଯିବା ପାଇଁ। ତ ମୁଁ ପୁଣି ଫେରିକି ଆସିଲି ଆର୍ମି ଡିପାର୍ଟମେଣ୍ଟ ଗେଟ୍କୁ। ଠିକ୍ ନାହିଁ ଏଇଟା? ହଁ ସାର୍, ଧନ୍ୟବାଦ ସାର୍। ତ ଫ୍ରେଣ୍ଡସ୍, ମୁଁ ଅଛି ବର୍ତ୍ତମାନ ଗୋପାଳପୁର ରୋଡ଼ରେ, ଦେଖିପାରୁଛନ୍ତି, ପାଖକୁ ଆସିଯାଇଛି ଆଉ ବହୁତ ଶୀଘ୍ର ପହଞ୍ଚିଯିବି। ଫାଇନାଲି ବଟିଂ କରିବା ଆଉ ବଟିଂ ସହ ବହୁତ ମସ୍ତି କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗୋପାଳପୁର ବିଚ୍ରେ ଆସି ପହଞ୍ଚି ଯାଇଛି। ତ ଏଠି ମୁଁ ସାଇକେଲ ପାର୍କ କରିଦେଲି। ଗୋପାଳପୁର ବିଚ୍ର ଗେଟ୍ଟା ସେଇପଟେ ଥିଲା, ବଟ୍ ମୁଁ ଆଉ ଗୋଟେ ରାସ୍ତା ପଟେ ପଳେଇ ଆସିଲି।
ପେଟ ବୁଲିଲେ ନା? ହଁ, ଯିବ।
ଜରି ଦବ, ଜରି ଦବ ଭାଇନା।
ଇଏ ହଉଛି ବେଲିଆ। ପାଣି ପିଆଇବାନି, ପାଣି ପିଆଇବାନି, ତମେ ପାଣି ଆଗରେ କାଢ।
ତ ଫ୍ରେଣ୍ଡ, ସେଠି ଗୋଟେ ସ୍ତ୍ରୀ ଲୋକ ନା ସାଇଡ୍ ପାଣିରେ ବୁଡ଼ି ଯାଇଥିଲେ, ପାଣି ପିଇକି ବେହୋସ ହେଇଯାଇଛନ୍ତି। ତ ତାଙ୍କୁ ସମ୍ଭାଳିବା ପାଇଁ ସବୁ ଲୋକ ଜମା ହେଇଛନ୍ତି। ଗୋପାଳପୁର ବିଚ୍କୁ ମୁଁ ପାଖାପାଖି ଗୋଟେ ବର୍ଷ ପରେ ଆସୁଛି। ମୁଁ ଏଠି ଆଉ ଲାଇଟ୍ ହାଉସ୍ ରହିଲା ସେଠି। ତ ଦେଖିପାରୁଛନ୍ତି, ବିଚ୍ ଆଜି ଫୁଲ୍ ଭିଡ଼ ଅଛି। ମୋତେ ଆଉ କିଛି ଚିନ୍ତା ନାହିଁ, ଖାଲି ବଟିଂ କରିବି। ଭାଇ, ତାର ଟିକେଟ୍ କେତେ ଟଙ୍କା?
ହଁ, 250।
250 ହବ ଏବେ ମୋର ଗୋଟେ। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୋର ବଟିଂର ଟିକେଟ୍ ହେଇଯାଇଛି। ଏଇଠି ବସିବି ରେ ବାବା। ବଟିଂ ରେଡି ହଉଛି ରେ ବାବା। मेरा पैसा खत्म हो गया, अभी फुल मजा आ गया। ତ ଠିକ୍ हो गया। ମନ ପୁରିନି ମୋତେ, ଆହୁରି ବାଇକ୍ ଚଲେଇବାର ଅଛି। ତ ଏଇ ବାଇକ୍ ଚଲେଇବି, ତ ଫୁଲ୍ ମଜା ଆସିବ, ଫୁଲ୍ ମସ୍ତି କରି ଯିବି ଆଜି, ହେଲା ନା? ଫ୍ରେଣ୍ଡସ୍, ପୁରା ବିଚ୍ ବୁଲିଲି ଆଉ ବଟିଂ କଲି, ବାଇକିଂ ଚଲେଇଲି ଆଣ୍ଡ ଆଜି ପବ୍ଲିକ୍ ଫୁଲ୍ ଭିଡ଼। ଏବେ ପୁରା ବିଚ୍ ବୁଲିଲି ଆଉ ମଜାମସ୍ତି କଲି ଆଣ୍ଡ ଏବେ ଯେଉଁ ସାଇଡ଼୍ରେ ପାର୍କ ଅଛି, ସେ ପାର୍କକୁ ଯାଉଛି। ତ ଫ୍ରେଣ୍ଡସ୍, ଲାଇଫ୍ରେ ପ୍ରଥମ ଥର ଗନ୍ ଚଲାଉଛି, ତ ଫୁଟେଇ ଦେବି। ତ ଫ୍ରେଣ୍ଡସ୍, ଦେଖ ମୋ ବୁଲେଟ୍ର ଏମ୍ କୋଉଠି କୋଉଠି ବାଜି ଯାଇଛି। ତ ଫ୍ରେଣ୍ଡସ୍, ଗୋପାଳପୁର ବୁଲିକି ଆଜି ଫୁଲ୍ ମଜା ଆସିଗଲା ଆଉ ଲାଇଫ୍ରେ ପ୍ରଥମ ଥର ଏମିତି ଏକ୍ସପିରିଏନ୍ସ ନେଇଛି ଆଜି, ଫୁଲ୍ ମସ୍ତି। ତ ଫ୍ରେଣ୍ଡସ୍, ଗୋପାଳପୁର ବିଚ୍ ବୁଲିକି ଫୁଲ୍ ମଜାମସ୍ତି ହେଲା ଆଉ ସେ ମଜାମସ୍ତି ଏବେ ସରିଯାଇଛି। ଆଣ୍ଡ ମୁଁ ଭାବିଥିଲି ଗୋପାଳପୁର ବିଚ୍ ବୁଲିକି ବଟେଶ୍ୱର ପଳେଇ ଯିବି, ତ ସେଇଟା ହେଇପାରିଲାନି, ସନ୍ଧ୍ୟା ହେବାକୁ ଲାଗିଲାଣି। ଏବେ ମୁଁ ଯାଉଛି, ରହିବାର ବ୍ୟବସ୍ଥା କରୁଛି।
ଫଟୋ କାଢି ନେଇଯାଉଛି।
ହେଲା। ହଁ, thank you ଭାଇ।
ହଁ।